ଆଜି ହେଉଛି ମା ଜଗତଜନନୀଙ୍କର ଅଷ୍ଟମୀ ପୂଜା ଏବଂ ବୀରାଷ୍ଟମୀ ମଧ୍ୟ। ତେଣୁ ଆଜି ବାଲେଶ୍ୱର ଯାହାକି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଲାଠି ଖେଳ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି କେବଳ ବାଲେଶ୍ୱରରେ ଦେଖିବା ପାଇଁ ମିଳେ, ଯାହାକି ଏକ ନିଆରା ପରମ୍ପରା ରହିଛି ଏବଂ ଯାହାକି ଆଜକୁ 1925 ମସିହା ପାଖରୁ ଏହି ପରମ୍ପରା ଚାଲି ଆସୁଛି। ମାଙ୍କର ଯେତେବେଳେ ବିସର୍ଜନ ହେଇଥାଏ, ସେତେବେଳେ ଏହି ପରମ୍ପରା ଚାଲୁଥାଏ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ସେଥିପାଇଁ ପୂଜା ବିଧି ନିୟମ ମଧ୍ୟ ରହିଛି ଏବଂ ଯେତେବେଳେ ମାଙ୍କୁ ବିସର୍ଜନ ପାଇଁ ନେଉଥିଲେ, ସେତେବେଳେ ଏହି ଖେଳ ବା ଏହି ଆଖଡ଼ା ଖେଳ ଚାଲି ଆସୁଥିଲା। ତେବେ ପରବର୍ତ୍ତୀ ସମୟରେ ଯାହାକି ପ୍ରଶାସନର ସିଦ୍ଧାନ୍ତ ପରେ ଏହା ଅଷ୍ଟମୀରେ ହିଁ ଆରମ୍ଭ ହେଲା ଏବଂ ତାହା ଚାଲି ଆସୁଛି। ଏବଂ ଆଜି ଯାହାକି ପାଖାପାଖି 30ରୁ ଉର୍ଦ୍ଧ୍ୱ ଯେଉଁ ଦଳ ରହିଛନ୍ତି, ଆଖଡ଼ା ଦଳ ଏଥିରେ ସାମିଲ ହେବେ ଏବଂ ସେମାନେ ଏଠାରେ ଯେଉଁ ମହାବୀର ମନ୍ଦିର ରହିଛି ମାକଲପୁର, ସେଠାରୁ ସେମାନେ ଆଜ୍ଞାମାଳ ନେବେ। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ତେବେ ଏଥିରେ ଯୋଡ଼ି ହେଇଛନ୍ତି ମହିଳାମାନେ। ଗୋଟେ ପ୍ରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ଯାହାକି ଆତ୍ମସୁରକ୍ଷା ପ୍ରଦାନ କରିବା ପାଇଁ ଇଏ ହେଉଛି ଲକ୍ଷ୍ୟ। ଏବେ ମହିଳାମାନଙ୍କର ଦେଖୁଛନ୍ତି, ମୁଣ୍ଡରେ ପଗଡ଼ି ରହିଛି ଏବଂ ସେମାନେ ଆଜି ଯୋଦ୍ଧା ସାଜିଛନ୍ତି ଏବଂ ଏଠାରେ କିଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିବେ, ଆତ୍ମସୁରକ୍ଷା କରିପାରିବେ, ସେ ନେଇ ମଧ୍ୟ ଏହା ହେଉଛି ଆଉ ଗୋଟିଏ ପ୍ରକାର ଲକ୍ଷ୍ୟ। ତେବେ କ'ଣ ରହିଛି ଏହାର ବିଶେଷତ୍ୱ ଏବଂ କ'ଣ ରହିଛି ପରମ୍ପରା, ଏସବୁ ବିଷୟରେ ଜାଣିବା। ଏଇ ଆଖଡ଼ା ଖେଳରେ କ'ଣ ବିଶେଷତ୍ୱ ରହିଛି?
ଆକ୍ଚୁଆଲି ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ to fight against the British people. ସେଇ ଉଦ୍ଦେଶ୍ୟରେ ଏ ଖେଳଟା ଆରମ୍ଭ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ଲୋକ ଆଉ ଜାଣିପାରିଲେନି। ଲୋକ ଭାବିଲେ ଯେ ଏଇଟା ଏଇ ଦୁର୍ଗା ମ୍ୟାଡ଼ାମ ସହର ଯାଉଛି ଏମିତି ଭାବିଲେ। ଯାହା ହଉ, ଆପଣଙ୍କ ମାଧ୍ୟମରେ ଲୋକ ବର୍ତ୍ତମାନ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଥିଲା। 1925 ମସିହାରେ ଆରମ୍ଭ ହେଇଥିଲା। ଏଠି କ'ଣ କରୁଥିଲେ, ଗୋଟେ ମାଧ୍ୟମ ତ ଦରକାର। ମାଧ୍ୟମ କ'ଣ ଥିଲା? ଏଇ ଦୁର୍ଗା ପୂଜା ଥିଲା। ଦୁର୍ଗା ପୂଜା ସମସ୍ତେ ଗ୍ୟାଦରିଂ ହେଉଥିଲା। ସେଟା କେବଳ ଗୋଟେ ଇଏ ଆପଣଙ୍କର ହେଉଥିଲା କ'ଣ ଆଖଡ଼ା ମାନେ ଇଏ ଦୁର୍ଗା ମୂର୍ତ୍ତି ହେଉଥିଲା। ସେଇଠି ସମସ୍ତେ ଗ୍ୟାଦରିଂ ହେଉଥିଲେ। ସେଇଠି ଆପଣଙ୍କର ଖେଳଟା ଆରମ୍ଭ ହେଉଥିଲା। ସେଇଠୁ ଖେଳଟା ଆରମ୍ଭ ହେଉଥିଲା। ତାପରେ ଦୁର୍ଗା ପୂଜାକୁ ଅପେକ୍ଷା କରୁଥିଲେ। ଅଷ୍ଟମୀ ଦିନ ସମସ୍ତେ ଆସି ଏଇଠି, ଏଇଟା ବହୁତ ପୁରାତନ ମହାବୀର ମନ୍ଦିର, ଏଠିକି ଆସିକି ସବୁ ସଲାମି ନେଉଥିଲେ। ସଲାମି ଆମେ ଏଇଥିପାଇଁ କହୁଛୁ, ଏଟାକୁ ଆକ୍ଚୁଆଲି ମୁସଲିମ ସମ୍ପ୍ରଦାୟର ଭାଇମାନେ ଖେଳଟାକୁ ଶିଖେଇଥିଲେ। କାହିଁକି ଆମର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ସହିତ ଲଢ଼ିବା, ସେ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆଉ ମାଡ଼ ଗୁଡ଼ା ଦେଖନ୍ତୁ, ରୁଖ ମାର ଫରି, ଫରି ମାନେ ଆପଣ ଚିରିବାଟାକୁ ମାନେ ଉର୍ଦ୍ଦୁରେ କହୁଛନ୍ତି ଫରି। ସେତେବେଳେ ମୁସଲିମମାନେ ଶିଖୁଥିଲେ, ସେମାନେ ଶିଖୁଥିଲେ ଏବଂ ସେଟାକୁ ଏଇ ଅଷ୍ଟମୀ ଦିନ ଆସିକି ଏଇଠି ସଲାମି ନେଉଥିଲେ, ମାନେ ପ୍ରଣାମୀ ନେଉଥିଲେ। ଏବଂ ଦଶହରା ଦିନ କ'ଣ କରୁଥିଲେ, ଦୁର୍ଗା ଠାକୁରଙ୍କ ଯେଉଁ ମେଢ଼ ଯାଉଥିଲା ତା ସହିତ ଗାଁ ଗାଁରୁ ଆସିକି ଆଖଡ଼ା ହେଉଥିଲେ। ଦଶହରା ଦିନ ଆଖଡ଼ା ସାଙ୍ଗରେ ହେଉଥିଲେ।
କେତୋଟି ଦଳ ଏଥିରେ ସାମିଲ?
ଏ ବର୍ଷ ପ୍ରାୟ 30ରୁ 35 ଆମେ ଆଶା କରୁଛୁ, କିନ୍ତୁ ଯେହେତୁ ବାଜାର କଷ୍ଟ ବହୁତ ବେଶୀ ହେଇଛି, ଲୋକ ବାଜାକୁ ଏଫୋର୍ଡ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ଆଖଡ଼ାଟା କମିଯାଉଛି। ତାପରେ ଦ୍ୱିତୀୟ କଥା କ'ଣ, ୟାଙ୍କର ଗୋଟେ ଅଛି, ଆମେ ଯେତେବେଳେ ପ୍ରଶାସନ ପରମିସନ୍ ମାଗିଲେ ଦେଇଦେବେ, ତ କିଛି ପରମିସନ୍ ମଧ୍ୟ ପାଇଲେନି, ଯେହେତୁ ସେମାନେ ଲେଟ୍ରେ ପରମିସନ୍।
କୋଉଠି ନା କୋଉଠି ଗୋଟେ ଯୋଉ ଉତ୍ସାହିତ କରିବା ପାଇଁ ସୁଯୋଗ ମିଳୁନାହିଁ ବୋଲି କୋଉଠି ନା କୋଉଠି ପଛେଇ ଯାଉଛି।
ଆଜ୍ଞା।
ତେବେ ଏଠି କ'ଣ କ'ଣ ସବୁ ଅସ୍ତ୍ର ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଅସ୍ତ୍ର।
ଏଇଠି ତ ମ୍ୟାଡ଼ାମ ବହୁତ କମ୍ ଅସ୍ତ୍ର ଅଛି, କିନ୍ତୁ ଆମର ସାଧାରଣତଃ ବାଡ଼ି, ବନାଟି। ବନାଟି କହିଲେ ଦୁଇଟା ବାଡ଼ି ଏକା ସାଙ୍ଗରେ ବୁଲେ, ତାକୁ ବନାଟି କହୁଛୁ। ବାନା ଯେଉଁଟାକୁ ଆଗରୁ କହୁଥିଲେ 12 ହାତ ଖଣ୍ଡା, 12 ହାତ ଖଣ୍ଡା ଚଲେଇ ହେବନି, କିନ୍ତୁ ତାର ଗୋଟେ ନମୁନା ହେଉଛି ବାନା। ତା ଛଡ଼ା ଗଦା, ତାପରେ ସର୍ଟ ଆର୍ମ ୱେପନ୍ ଫରି ଗୋଡ଼େଇ, ଖଣ୍ଡା। ଯେଉଁ ଆମର ଅଛନ୍ତି ଖେଳାଳି ଅଛନ୍ତି, ଏକା ସାଙ୍ଗରେ 8ଟି ଛୁରୀକୁ ବୁଲେଇ ପାରିବେ, ସେଭଳି ମଧ୍ୟ ଖେଳାଳି ଅଛନ୍ତି।
ନିହାତି ମାନେ ଏଇଥିରେ ମହିଳାମାନେ ମଧ୍ୟ ସାମିଲ ରହିଛନ୍ତି। ଜଣେ ମ୍ୟାଡାମ ଅଛନ୍ତି, ଆପଣଙ୍କ ହାତରେ ମଧ୍ୟ ଲାଠି ରହିଛି ଏବଂ ଯୋଉ ଆଖଡ଼ା ଖେଳରେ ଆପଣ ମଧ୍ୟ ସାମିଲ ହେଉଛନ୍ତି, କ'ଣ କହିବେ? ଇଏ ହେଉଛି ଗୋଟେ ପ୍ରକାର ଆତ୍ମସୁରକ୍ଷା କରିବାର ଗୋଟେ ମାଧ୍ୟମ ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାର ମଧ୍ୟ ଗୋଟେ ସୁଯୋଗ।
ବହୁତ ବହୁତ ଖୁସି ଅଛି, ଆମେ ଆଜି ଏତେ ବାଟ ଯାଇ ପହଞ୍ଚିଛେ, ଯେବେ ସଞ୍ଜୟ ମହାପାତ୍ର ଭାଇଙ୍କ ଦ୍ୱାରା ଆମେ ଏଇଠି ପହଞ୍ଚିଛେ। ଆଉ ଆଜି ଆମେ ନିଜ ସୁରକ୍ଷିତ ନିଜ କରିପାରିବା କି ଆମର ଏଇ ପ୍ରେରଣା ଅଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ନାରୀମାନଙ୍କ ପାଇଁ।
ନିହାତି କୋଉଠି ନା କୋଉଠି ଗୋଟେ ଗୌରବର ମଧ୍ୟ ଦିନ ରହିଛି। ଆଉ ଜଣେ ମ୍ୟାଡାମ ଅଛନ୍ତି, ମୁଣ୍ଡରେ ପଗଡ଼ି ରହିଛି। ଆପଣ ମଧ୍ୟ ଆମେ ଦେଖୁଥିଲୁ ଖଣ୍ଡା ଯୁଦ୍ଧ କରୁଥିଲେ, ଅସ୍ତ୍ର ହାତରେ ଥିଲା। ଗୋଟେ ପ୍ରକାର ମହିଳାଙ୍କ ହାତରେ ଅସ୍ତ୍ର ନିଶ୍ଚିତ ଭାବରେ ଆତ୍ମସୁରକ୍ଷା କରିବାର ଗୋଟେ କୌଶଳ ମଧ୍ୟ ହେଇଥାଇପାରେ, କିନ୍ତୁ ତା ସହିତ ଏକ ବାଲେଶ୍ୱର ଯେଉଁ ଗୋଟେ ପରମ୍ପରା ଚାଲି ଆସୁଛି ଆଜିକୁ 1925 ମସିହା ପାଖରୁ, ତାକୁ ଉଜ୍ଜୀବିତ କରୁଛନ୍ତି। ଯଦି ହେଉଛି ଏଥିରେ ପୁରୁଷ ପିଲାମାନେ, ପୁଅ ପିଲାମାନେ ସାମିଲ ଥିଲେ, କିନ୍ତୁ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇସାରିଛନ୍ତି।
ଦେଖନ୍ତୁ, 1925 ମସିହାରେ ବନ୍ଧୁକ ନଥିଲା, ଆତ୍ମରକ୍ଷା କରିବା କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ଯେଉଁଥିରେ କି ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ରାଜ୍ୟପାଳ ଥିଲେ, ସିଏ ହିଁ ଆରମ୍ଭ କରିଥିଲେ ଏଇଟା ଏବଂ ତାଙ୍କୁ ଆଜିକା ଦିନରେ କୋଟି କୋଟି ନମସ୍କାର। ତେଣୁ ତା ପାଇଁ ଆଜି, ତାଙ୍କ ପାଇଁ ଆଜି ବିଭିନ୍ନ ସଂଗଠନ ୟା ମାଧ୍ୟମରେ ବିଭିନ୍ନ ନିଜକୁ ରକ୍ଷା କରିପାରୁଛନ୍ତି ଏବଂ ଗୋଟେ ସମାବେଶ କରିପାରୁଛନ୍ତି। ଆଉ ସେଥିପାଇଁ ମାନେ ଆଜିକା ଦିନରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଉ କ'ଣ କହିବି ଆଉ।
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସୁଯୋଗ ରହିଛି, ସମସ୍ତେ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ଆମର ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖୁଛନ୍ତି। ସାର୍, କ'ଣ କ'ଣ ସବୁ ଯାହାକି କୌଶଳ ଭେଦ ମଧ୍ୟ ରହିଛି, ଯାହାକୁ କି ସମସ୍ତେ ଏଇ ଆଖଡ଼ା ଖେଳରେ ପ୍ରଦର୍ଶିତ କରିଥାନ୍ତି?
ଏଇଟା ସ୍କ୍ୱାଡ୍ ତରଫରୁ ଆଜି ଆଖଡ଼ା ପ୍ରଦର୍ଶନ କରାଯାଉଛି। ଏହା ବହୁତ ସର୍ବପୁରାତନ। ଯେତେବେଳେ ବ୍ରିଟିଶ ରାଜ ଚାଲିଥିଲା, ସେତେବେଳେ ନିର୍ଯାତିତ ହେଉଥିଲେ। ଆମ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ଏ ବାଡ଼ି ଖେଳ ଏବଂ ବର୍ଛା ଏସବୁ ମାଧ୍ୟମରେ କରାଥିଲା ଏବଂ ହରେକୃଷ୍ଣ ମହତାବ ପ୍ରଥମ ଷ୍ଟାର୍ଟ କରିଥିଲେ। ସେଦିନ ଠାରୁ କ୍ରମାନ୍ୱୟ ଭାବରେ ଚାଲି ଆସିଛି, ଯାହାକି କେବଳ ବାଲେଶ୍ୱର ଦେଖିବାକୁ ମିଳୁଛି। ଏବଂ ଏହା ଆମର ଏଇଟା ମହିଳା ବାହିନୀ ତରଫରୁ, ଦୁର୍ଗା ବାହିନୀ ତରଫରୁ ଚାଲିଛି ଏବଂ ଏଇଟା ଉତ୍କୃଷ୍ଟ ପରମ୍ପରା।
ନିହାତି ଦୁର୍ଗା ପୂଜାରେ ମଧ୍ୟ ଇଏ ଗୋଟେ ଯାକେ ଆମେ କହିପାରିବା ଦୃଶ୍ୟ ଆମେ ଦେଖୁଛନ୍ତି। ଏଠାରେ ମହିଳାମାନେ କିଭଳି ଭାବରେ ଆତ୍ମସୁରକ୍ଷାର କୌଶଳ ମଧ୍ୟ ଶିଖୁଛନ୍ତି ଏବଂ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖୁଛନ୍ତି। ଏଥିରେ ଯୋଉ କେତେ ସମୟ ଚାଲିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏଠାରୁ ଯାକି ଆରମ୍ଭ କରିବେ ଏବଂ କ'ଣ ସବୁ?
ଗଣେଶ ପୂଜା ପାଖରୁ ନିଜ ନିଜ ଗ୍ରାମରେ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରନ୍ତି। ବୀରାଷ୍ଟମୀ ଦିନ ଏହି ମାଖଲପୁରସ୍ଥିତ ହନୁମାନ ମନ୍ଦିରରେ ଏହାକୁ ଆସି ସଲାମି ନିଅନ୍ତି। ଏହାପରେ ସେମାନେ ନିଜ ନିଜ ଗ୍ରାମକୁ ଫେରିଯାଆନ୍ତି। ପୁଣି ଦଶହରା ଦିନ ଆସି ସିନେମା ଛକ ପାଖରୁ ସେମାନେ ଲାଇନରେ ଆସି ନିଜର ନମ୍ବର ନିଅନ୍ତି। ନମ୍ବର ନେଇକି ସିନେମା ଛକ ପାଖରୁ ଆରମ୍ଭ କରିକି ଥାନା ଛକ ପର୍ଯ୍ୟନ୍ତ ଯାଇ ସେଠି ଶେଷ କରନ୍ତି। ଏବଂ ଏହି ଖେଳ ଲକ୍ଷ୍ମୀ ପୂଜା ଦିନ ଏହି ମଣ୍ଡପରେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିଥାନ୍ତି, ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି, ସେମାନଙ୍କୁ ଆମେ ଏହି ମଞ୍ଚରେ ପୁରସ୍କାର ପ୍ରଦାନ କରିଥାଉ ଏବଂ ଉତ୍ସାହିତ କରିଥାଉ।
କୌଶଳ ପ୍ରଦର୍ଶନ ସହିତ କୋଉଠି ନା କୋଉଠି ଏକ ଯାହାକି ପ୍ରତିଯୋଗିତା ମଧ୍ୟ ଚାଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଯେଉଁ ଯାହାକି ଏଥିରେ ନାରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି, କୋଉଠି ନା କୋଉଠି ଆତ୍ମସୁରକ୍ଷା କଥା ଯଦି ଆମେ କହିବା, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଏବଂ ଆଉ ଗୋଟିଏ ପଟେ ଯାହାକି ଗୋଟେ ଦୁର୍ଗା ପୂଜା ଅବସରରେ ଏହାକୁ ମଧ୍ୟ ଲୋକମାନେ ମନଭରି ଉପଭୋଗ କରିଥାନ୍ତି। ଏବଂ ଯେଉଁଭଳି ଭାବରେ ଆଜିଠାରୁ ହିଁ ଆରମ୍ଭ ହେଉଛି ଯାହାକି କଳା ପ୍ରଦର୍ଶନ, ସେମାନେ ଆଜିଠାରୁ ସଲାମି ନେଉଛନ୍ତି ଏବଂ ଲକ୍ଷ୍ମୀ ପୂଜା ଦିନ ହିଁ ଯାହାକି ଏହାର ଶେଷ ହେବ। ତେବେ ଏ ନେଇକି ପ୍ରସ୍ତୁତ ହେଉଥାନ୍ତି ଯେଉଁ ଆଖଡ଼ା ଖେଳର ଯେଉଁ ଦଳମାନେ ରହିଛନ୍ତି, 30ରୁ ଉର୍ଦ୍ଧ୍ୱ ଯେଉଁ ଦଳ ରହିଛନ୍ତି, ସେମାନେ ନିଜର କୌଶଳ ଆଜି ପ୍ରଦର୍ଶିତ କରିବେ। ମୁଣ୍ଡରେ ପଗଡ଼ି ରହିବ ଏବଂ ମୁଣ୍ଡରେ ପଗଡ଼ି ରଖି ସମ୍ମାନ କରି ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରି ସେମାନେ ଆମର ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କର ଏହି ପ୍ରୟାସ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।